ମୁଁ ଗଛଟିଏ, ଗଛଟିଏ, ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ନିଜର ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ, ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ, ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦି ଚଢ଼େଇ, ଏଇ ଅଛି ଏଇ ନାହିଁ, କେତେବେଳେ ଯିବ।
ମ୍ୟାଡ଼ାମ୍ ନମସ୍କାର, ଜେସି ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ୍, ଜଳେଶ୍ୱର ଉପକାରାଗାରକୁ ଗୋଟେ ମଡେଲ କାରାଗାର ଭାବରେ ପରିଣତ କରିବା ପାଇଁ ଆପଣଙ୍କର ଚେଷ୍ଟା ସବୁବେଳେ ଜାରି ରହିଛି ଏବଂ ଏ ଶ୍ରେୟ ସବୁ ସ୍ୱତଃ ଆପଣଙ୍କ ପାଖକୁ ହିଁ ଯାଉଛି। ଏବଂ ଆମ ଅଞ୍ଚଳରେ ଏଇ ଉପକାରାଗାରକୁ ଗୋଟେ ନମ୍ବର 1 ଉପକାରାଗାରରେ ପରିଣତ କରିବା ପାଇଁ ଆମ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ସହାୟତା ହାତ ବଢ଼େଇଛନ୍ତି। ଆଜି ସେମିତି ଏକ ପ୍ରତିଷ୍ଠିତ ସାମାଜିକ ସଂଗଠନ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ ଉପକାରାଗାର ପରିସର ଭିତରେ ବିଭିନ୍ନ ଚାରା ରୋପଣ କରାଯାଉଛି। ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ତାଙ୍କୁ ତ ଫାଷ୍ଟ ମୋ ତରଫରୁ ଧନ୍ୟବାଦ, ତାଙ୍କ ଗ୍ରୁପ୍। ଆଉ ମୁଁ ଯେଉଁ ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସିଥିଲି, ସିଏ ଏଠି ପାଖାପାଖି 6ରୁ 7 ଥର।
କ'ଣ ଆଜି ଯେ ଉପକାରାଗାର ଭିତରେ କ'ଣ ଆପଣଙ୍କ ପ୍ରୋଗ୍ରାମ ହେଲା, ସେ ବାବଦରେ ଟିକେ କମେଣ୍ଟ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜେସିଏଲ୍ ନ୍ୟୁଜ୍କୁ। ଆଜି ଆମର ଜଳେଶ୍ୱର ଉପକାରାଗାରରେ ପାଖାପାଖି 50ରୁ 60ଟି ଆମେ ଚାରା ଗଛ ରୋପଣ କଲୁ। ସେଥିରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ଏବଂ ଆପଣଙ୍କର କିଛି ମୂଲ୍ୟବାନ ଗଛ ବି ଆମେ ଲଗେଇଛୁ। ବିଗତ ଦିନରେ ଆମେ ଏଠାରେ କଏଦୀମାନଙ୍କ ପାଇଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ, ସାନିଟାଇଜିଂ ବଣ୍ଟନ କରିଥିଲୁ ଏବଂ ସାବୁନ ବଣ୍ଟନ କରିଥିଲୁ। ତାପରେ ଆମେ ଗୋଟେ ଦିନ ଆମ ସଂଗଠନ ତରଫରୁ ଯେଉଁ ବୃଦ୍ଧ ବାପା ମା' ମାନେ ଅଛନ୍ତି ତାଙ୍କୁ ଲୁଙ୍ଗି ଗେଞ୍ଜି ଦେଇଥିଲୁ ଏବଂ ଯେଉଁ ମହିଳା ମା' ମାନେ ଅଛନ୍ତି ତାଙ୍କୁ ଆମେ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲୁ। ଏବଂ ଆଗାମୀ ଦିନରେ ଯଦି ଆମର ମ୍ୟାଡ଼ାମଙ୍କ ତରଫରୁ କିଛି ଆମ ପାଇଁ ସେମିତି ସୁଯୋଗ ଆସେ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବୁ।
ଇଏ ତ ଗଲା ଉପକାରାଗାର ଭିତରର କଥା। ଆପଣ ଆମେ ବିଭିନ୍ନ ସମୟରେ ଦେଖୁଛୁ, ଆପଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି। ତ ସମାଜ ପାଇଁ ଏବଂ ଏଇ ସମାଜର ଆବଶ୍ୟକତା ଥିବା, ସହାୟତାର ଆବଶ୍ୟକତା ଥିବା ଲୋକଙ୍କ ପାଇଁ ଆଉ କ'ଣ ପ୍ରପୋଜାଲ ରହିଛି?
ନିଶ୍ଚିତ ଭାବରେ ଆମେ ତ ସଂଗଠନ ତରଫରୁ ଯେଭଳି ପରିସ୍ଥିତିରେ ଆମକୁ କିଛି ଖବର ଆସୁଛି, କାହାକୁ ଡାଇବେଟିସ୍ ହେଇଛି, କାହାକୁ କ୍ୟାନ୍ସର ହେଇଛି, କାହାକୁ ପାରାଲିସିସ୍ ହେଇଛି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ଆମ ସଂଗଠନ ତରଫରୁ ତାଙ୍କୁ 3 ମାସର ରେସନ ସାମଗ୍ରୀ, କିଛି ଆର୍ଥିକ ସହାୟତା, ଏସବୁ କାର୍ଯ୍ୟକ୍ରମ କରିଚାଲିଛୁ। ଆଗାମୀ ଦିନରେ ମଧ୍ୟ କରିବୁ। ଏହାପରେ ବି ଯଦି ଆମକୁ ସେମିତି କିଛି ଏମର୍ଜେନ୍ସି ଆସୁଛି, ଆମେ ନିଶ୍ଚିତ ଭାବରେ ଆମ ସଂଗଠନ ତରଫରୁ କମ୍ପ୍ଲିଟ୍ କରିବୁ।
ତ ଯୁବ ସମାଜକୁ ଆପଣ କ'ଣ ଆହ୍ୱାନ ଦେବେ?
ଯୁବ ସମାଜକୁ ବାର୍ତ୍ତା ଦେବି, ନିଜର ମୂଲ୍ୟବାନ ସମୟ ବା ନିଜର କିଛି ଜବ୍ ଯେଉଁ କରୁଛନ୍ତି ବା କିଛି ଯେଉଁ ଅଛନ୍ତି, ଯିଏ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି ବି କିଛି ସମାଜ ପାଇଁ ମଙ୍ଗଳ କାର୍ଯ୍ୟକ୍ରମ କରନ୍ତୁ। ଏହା ହେଉଛି ଭଗବାନଙ୍କ ଆଶୀର୍ବାଦ। ମୁଁ ଭାବୁଛି ଆପଣମାନେ ସହଯୋଗରେ ହାତ ବଢ଼ାନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।